So welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସରେ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ। So let's start the class. First question ଦେଲା, which of the following passes connect Srinagar to Leh? ତ କେଉଁ ପାସ୍ ଆମର ଶ୍ରୀନଗରକୁ ଲେରେ କନେକ୍ଟ କରେ? That is Zojila Pass. So Zojila Pass ଆମର କନେକ୍ଟ କରେ ଶ୍ରୀନଗରକୁ ଲେ ଠାରେ। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Nathula Pass connects India with which country? ତ ନାଥୁଲା ପାସ୍ ଆମର ଇଣ୍ଡିଆ ସହ ଆଉ କେଉଁ କଣ୍ଟ୍ରିକୁ କନେକ୍ଟ କରେ ବା ଯୋଡ଼େ? That is China. କାହା ସାଙ୍ଗରେ? ଚାଇନା ସାଙ୍ଗରେ ଆମର ନାଥୁଲା ପାସ୍ କନେକ୍ଟ କରେ। କାହାକୁ ନା ଚାଇନା ସାଙ୍ଗରେ କନେକ୍ଟ କରେ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which pass connects Himachal Pradesh with Ladakh? ତ କେଉଁ ପାସ୍ଟା ଆମର ହିମାଚଳ ପ୍ରଦେଶକୁ ଲଦାଖ ସାଙ୍ଗରେ କନେକ୍ଟ କରେ ନା ବାରାଲାଚଲା। କ'ଣ ନା ବାରାଲାଚଲା ପାସ୍, ଯେଉଁଟାକି କନେକ୍ଟ କରେ କେଉଁ ସାଙ୍ଗରେ, କାହା ସାଙ୍ଗରେ? ହିମାଚଳ ପ୍ରଦେଶକୁ ଲଦାଖ ସହ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Rohtang Pass connects which two valleys? ତ ରୋହତାଙ୍ଗ ପାସ୍ କେଉଁ ଦୁଇଟା ଭ୍ୟାଲିକୁ ଆମର କନେକ୍ଟ କରେ ନା ଆମର କୁଲୁ ଆଉ ଲାହଲୁଲ। କୁଲୁ ଭ୍ୟାଲି ଆଣ୍ଡ ଲାହଲୁଲ ଭ୍ୟାଲି, ଏ ଦୁଇଟା ଭ୍ୟାଲିକୁ କନେକ୍ଟ କରିକି ଆମର ରୋହତାଙ୍ଗ ପାସ୍। ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which pass connects Sikkim with Tibet? ତ ସିକିମ୍ ସାଙ୍ଗରେ ତିବ୍ବତର ଯେଉଁ କନେକ୍ଟ ହେଇଛି କେଉଁ ପାସ୍ ଦ୍ୱାରା ନା ଜିଲିପଲା ଆଣ୍ଡ ନାଥୁଲା। ତ ଉଭୟ, ବୋଥ୍ ଜିଲିପଲା ଆଣ୍ଡ ନାଥୁଲା ଆମର କନେକ୍ଟ କରିଛି ସିକିମକୁ ତିବ୍ବତ ସାଙ୍ଗରେ। ତ ଅପସନ୍ ଏଠି ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Shipki La Pass is located in which Indian state? ତ ସିପକିଲା ପାସ୍ଟା ଆମର କେଉଁ ଷ୍ଟେଟ୍ରେ, ଇଣ୍ଡିଆନ୍ ଷ୍ଟେଟ୍ରେ ଲୋକେଟ୍ କରୁଛି ବା ରହିଅଛି? ତ ହିମାଚଳ ପ୍ରଦେଶ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସିପକିଲା ପାସ୍ ଆମର ହିମାଚଳ ପ୍ରଦେଶରେ ଦେଖାଯାଏ। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Lipulekh Pass. So Lipulekh Pass connects India with which country? ତ ଲିପୁଲେଖ ପାସ୍ଟା ଆମର ଇଣ୍ଡିଆ ସାଙ୍ଗରେ ଆଉ କେଉଁ କଣ୍ଟ୍ରି ସହ ଜଏନ୍ କରେ ବା କନେକ୍ଟ କରେ ନା ନେପାଳ ଆଉ ଚାଇନା। ତ ଲିପୁଲେଖଟା ଆମର ନେପାଳ ଆଉ ଚାଇନା ଏ ଦୁଇଟା କଣ୍ଟ୍ରି ସାଙ୍ଗରେ ଆମର ଇଣ୍ଡିଆକୁ ଜଏନ୍ କରେ କିଏ? ଲିପୁଲେଖ ପାସ୍। ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which pass is located on the Indo Myanmar border? ତ କେଉଁ ପାସ୍ଟା ଆମର ଲୋକେଟ୍ ହେଉଛି ଇଣ୍ଡୋ ମିଆଁମାର ବର୍ଡ଼ରରେ? ତ ଇଣ୍ଡିଆ ଆଉ ମିଆଁମାର ବର୍ଡ଼ରରେ କେଉଁ ପାସ୍ଟା ଆମର ଲୋକେଟ୍ ହେଉଛି ବା କେଉଁ ପାସ୍ଟା ରହିଅଛି? That is Pangsau Pass. କ'ଣ? ପାଙ୍ଗସାଉ ପାସ୍ ଆମର ଇଣ୍ଡିଆ ଆଉ ମିଆଁମାର ବର୍ଡ଼ରରେ ରହିଅଛି, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଲା, which of the following passes is situated in Arunachal Pradesh? So Arunachal ପ୍ରଦେଶରେ କେଉଁ ପାସେସ୍ ଆମର ରହିଅଛି ନା ବୋମଡିଲା ପାସ୍। କିଏ ରହିଛି ନା ବୋମଡିଲା ପାସ୍ ଅଛି ଆମର ଅରୁଣାଚଳ ପ୍ରଦେଶରେ। ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Mana Pass is located between India and which country? ତ ମାନା ପାସ୍ଟା ଆମର ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଭିତରେ ରହିଛି? ତ ମାନା ପାସ୍ ଚାଇନା ଏବଂ ଇଣ୍ଡିଆ ଭିତରେ ରହିଛି। That is option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which pass provides an important route between India and Tibet? So both India ଆଉ ତିବ୍ବତ ଭିତରେ ଯେଉଁ ରୁଟ୍ ରହିଛି ବା ଯିବା ଆସିବାର ଯେଉଁ ରାସ୍ତା ରହିଛି, ସେଇଟା କେଉଁ ପାସ୍ ଦ୍ୱାରା ଜଏଣ୍ଟ ହେଇଛି? That is both Lipulekh and Niti Pass. So ନୀତି ପାସ୍ ଏବଂ ଲିପୁଲେଖ ପାସ୍, ଇଏ ଯେଉଁଟା ଅଛନ୍ତି ଆମର ଉତ୍ତରାଖଣ୍ଡରେ, ସେ ପାସ୍ ଆମର ରୁଟ୍ ବା ଆମର ଯେଉଁ ରାସ୍ତା ତିଆରି କରିଛି ଇଣ୍ଡିଆରୁ ତିବ୍ବତକୁ। ତ ଅପସନ୍ ଏଠି ସି ହେଇଯିବ correct answer, both A and B. Next question ଦେଲା, the Banihal Pass lies in which mountain range? So Banihal Pass ଆମର କେଉଁ ମାଉଣ୍ଟ ରେଞ୍ଜରେ ଦେଖିବାକୁ ମିଳେ ନା ପୀର ପଞ୍ଜାଲରେ। କେଉଁଠି ଦେଖିବାକୁ ମିଳେ? ପୀର ପଞ୍ଜାଲରେ ଆମର ବନିହାଲ ପାସ୍ଟା ଦେଖିବାକୁ ମିଳେ। ଅପସନ୍ ଏଠି ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which pass was reopened in 2006 for border trade between India and China? So India ଆଉ ଚାଇନା ମଧ୍ୟରେ ଯେଉଁ ବର୍ଡ଼ରର ଟ୍ରେଡ୍ ଚାଲିଥିଲା, 2006ରେ ତାକୁ ପାସ୍ଟାକୁ ରିଓପନ୍ କରାଗଲା ବା ପୁଣି ଥରେ ଖୋଲାଗଲା? That is Nathula pass. ତ ନାଥୁଲା ପାସ୍ ପୁଣି ଥରେ ଖୋଲାଗଲା କେବେ? 2006 ମସିହାରେ। କେଉଁଥିପାଇଁ ନା ବର୍ଡ଼ର ଟ୍ରେଡ଼୍ ଇଣ୍ଡିଆ ଯେଉଁ କରୁଥିଲା ଚାଇନା ସାଙ୍ଗରେ, ଯେଉଁ ବେପାର କରୁଥିଲା ଚାଇନା ସାଙ୍ଗରେ ବର୍ଡ଼ର ଟ୍ରେଡ଼୍, ତ ସେଥିପାଇଁ ଆମର 2006 ମସିହାରେ ନାଥୁଲା ପାସ୍କୁ ଏଠି ଓପନ୍ କରାଯାଇଥିଲା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, which pass links Tawang, Arunachal Pradesh ଯେଉଁଟା ଅଛି, ୱିଥ୍ ଭୁଟାନ? ସୋ ଯେଉଁ ଲିଙ୍କ କରୁଛି ଆମର ତାୱାଙ୍ଗ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅଛି, ଏବଂ ଭୁଟାନ ସାଙ୍ଗରେ କେଉଁ ପାସ୍ଟା ଲିଙ୍କ କରୁଛି? That is Sela pass. କେଉଁଟା? ସିଲା ପାସ୍ ଆମର ଲିଙ୍କ କରୁଛି ଅରୁଣାଚଳ ପ୍ରଦେଶକୁ ଭୁଟାନ ସାଙ୍ଗରେ। That is option B ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, the Khardungla Pass is located in. ତ ଖାଡୁଙ୍ଗଲା ପାସ୍ ଆମର କେଉଁଠି ଦେଖାଯାଏ ନା ଆମର ଲଦାଖରେ ଦେଖାଯାଏ। କେଉଁଠି ଦେଖାଯାଏ? ଲଦାଖରେ ଖାଡୁଙ୍ଗଲା ପାସ୍ ଦେଖାଯାଏ। That is option A ହେଇଯିବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which of the following passes connects India and Bhutan? So କେଉଁ ପାସେସ୍ ଆମର ଇଣ୍ଡିଆ ଏବଂ ଭୁଟାନକୁ କନେକ୍ଟ କରେ? That is Dongkha La pass. କେଉଁ ପାସ୍? ଦୋଙ୍ଖଲା ପାସ୍ ଆମର ଇଣ୍ଡିଆକୁ ଭୁଟାନ ସାଙ୍ଗରେ କନେକ୍ଟ କରେ। That is option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, which of this is the highest motorable pass in India? ତ ହାଇଏଷ୍ଟ ମୋଟରେବୁଲ୍ ପାସ୍ ଆମର ଇଣ୍ଡିଆରେ କେଉଁଟା ନା ଖାଡୁଙ୍ଗଲା। କିଏ? ଖାଡୁଙ୍ଗଲା ହେଉଛି ଆମର highest motorable pass in India. ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, which pass lie on the Indo Pak border? ତ କେଉଁ ପାସ୍ଟା ଆମର ଇଣ୍ଡିଆ ଆଉ ପାକିସ୍ତାନର ବର୍ଡ଼ରରେ ରହିଅଛି? That is none of the above. ଏମାନଙ୍କ ଭିତରୁ କେଉଁଟା ବି ନୁହେଁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ଦେଲା, which pass connects Leh to Manali? ତ କେଉଁ ପାସ୍ଟା ଆମର ଲେରୁ ମନାଲିକି କନେକ୍ଟ କରୁଛି? That is Baralacha La. କେଉଁ ପାସ୍? ବାରାଲାଚଲା। ଅପସନ୍ ଏ ହେଇଯିବ କରେକ୍ଟ। କ୍ୱେଶ୍ଚନ୍ ଦେଲା, which pass is called the gateway of to Ladakh? So ଲଦାଖର gateway ବୋଲି କେଉଁ ପାସ୍ଟାକୁ ଆମର କୁହାଯାଏ? That is Zojila pass. କେଉଁ ପାସ୍? ଜୋଜିଲା ପାସ୍କୁ ଆମର ଲଦାଖର ଗେଟ୍ we ବୋଲି କୁହାଯାଏ। ତ ଅପସନ୍ ଏ ହେଇଯିବ କରେକ୍ଟ। ସୋ ଏତିକି ଥିଲା କ୍ଲାସ୍। ସୋ ଆପଣ ଯଦି କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, so thank you, thank you so much.